ନମସ୍କାର, ହେଲ୍ଥ ଶୋର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଲଗ୍ନା। ଥଣ୍ଡା ଦିନ ଆସିଲେ ଆଜ୍ଞା ଘରେ ଘରେ ଥଣ୍ଡା, ଜ୍ୱର, କାଶ। ହେଲେ ଗୋଟାଏ ରୋଗ ଯାହାକୁ ନେଇ ଲୋକଙ୍କ ମନରେ ବହୁତ ଭ୍ରାନ୍ତ ଧାରଣା ଆଉ ଭ୍ରମ ବି, ସେଇଟା ହେଉଛି ଶ୍ୱାସ ରୋଗ ମାନେ ଆସ୍ଥମା। କିଏ କହେ ଥରେ ହେଲେ ଆଉ ଭଲ ହେବନି, ଜୀବନଯାକ ଔଷଧ ଖାଇବାକୁ ପଡ଼ିବ, ଇନହେଲର ସାଙ୍ଗରେ ନେଇକି ନ ନେଲେ ଚଳିବନି। ଶ୍ୱାସକୁ ନେଇ ଆମ ଭିତରେ ଅନେକ ପ୍ରଶ୍ନ, କିନ୍ତୁ ତାର ସଠିକ୍ ଉତ୍ତର କେବେ ନଥାଏ। ତେଣୁ ସେଇଭଳି କିଛି ଜରୁରୀ ପ୍ରଶ୍ନ ଏବଂ ତାର ଉତ୍ତରକୁ ନେଇ ଆଜିର ବିଶେଷ ଅଧ୍ୟାୟ, ଯେଉଁଠି ବିଶେଷଜ୍ଞ ଭାବରେ ଆମ ସହିତ ଅଛନ୍ତି HOD pulmonary medicine, SCB Medical College ଏବଂ ହସ୍ପିଟାଲ, ପ୍ରଫେସର ଡକ୍ଟର ମନୋରଞ୍ଜନ ଦାସ ମହୋଦୟ। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
Thank you, ଧନ୍ୟବାଦ।
ସମସ୍ତେ ଆମେ ଗୋଟେ ରୋଗ ବିଷୟରେ ଜାଣୁ ଆଉ ଜାଣୁନା, ସେଟା ହେଉଛି ଶ୍ୱାସ ରୋଗ ବା ଆସ୍ଥମା।
Correct.
ଆସ୍ଥମା କହିଲେ କ'ଣ ବୁଝିବା?
ଆସ୍ଥମା ମ୍ୟାଡ଼ାମ, ଆମେ କହୁ ୟାକୁ ଶ୍ୱାସ ରୋଗ ଓଡ଼ିଆ ଭାଷାରେ। ଶ୍ୱାସ ରୋଗ ମିନ୍ସ ଆମକୁ ବା ଏଇଟା ଗୋଟେ କ୍ରୋନିକ୍ ଇନଫ୍ଲାମେଟୋରୀ ଡିଜିଜ୍, ଯେଉଁଠି ମଣିଷକୁ ଶ୍ୱାସ ନେବାରେ କଷ୍ଟ ହୁଏ। ପାର୍ଟିକୁଲାରଲି ବହୁତ ବାରମ୍ବାର ଖାସ ହେବା, ହୁଇଜିଂ ହେବା, ଚେଷ୍ଟ ଡିସ୍କମ୍ଫର୍ଟ କିମ୍ବା ଛାତି ଜାମ୍ ଜାମ୍ ଲାଗିବା, ଧଇଁସ ଲାଗିବା, କାର୍ଯ୍ୟରତ କ୍ଷେତ୍ରରେ ଆପଣ ରୁନ୍ଧି ରୁନ୍ଧି ଲାଗିବା, ଏହାକୁ ପ୍ରକୃତ ଆସ୍ଥମା କିମ୍ବା ଶ୍ୱାସ ରୋଗ କୁହାଯାଏ।
ଆପଣ, ମୁଁ ଆଉ ତିନି ଜଣ ଏଇ ଗୋଟେ ରୁମ୍ରେ ଅଛନ୍ତି, କିନ୍ତୁ ଦି ଜଣଙ୍କୁ ହେଲାନି, ଜଣଙ୍କୁ ହେଲା। ଏମିତି କାହିଁକି? କାହାକୁ ହବ, କାହାକୁ ହବନି?
ମ୍ୟାଡ଼ାମ, it's genetically ସସେପ୍ଟେବୁଲ୍। କାହାକୁ ଆସ୍ଥମା, ଯେଉଁମାନଙ୍କର ସସେପ୍ଟେବୁଲ୍ ଇଣ୍ଡିଭିଜୁଆଲ, ସେମାନଙ୍କୁ କିଛି ଟ୍ରିଗର ଫ୍ୟାକ୍ଟର ମିଳିଲେ ସେମାନଙ୍କର ଶ୍ୱାସନଳୀ ବ୍ରୋଙ୍କୋସ୍ପାଜମ୍, ଯାହାକୁ ବ୍ରୋଙ୍କୋସ୍ପାଜମ୍ କୁହେ, ଯାହାଦ୍ୱାରା କି ଆସ୍ଥମା ବଢ଼ିଯାଏ।
ବହୁତ ଲୋକ କୁହନ୍ତି ଶ୍ୱାସ ବିଭିନ୍ନ ପ୍ରକାର ହେଇପାରେ, ପ୍ରକାର ଭେଦ କ'ଣ ରହିବ ଶ୍ୱାସ ରୋଗର?
କରେକ୍ଟ ମ୍ୟାଡ଼ାମ, ଆମର ସାଇନ୍ସ ଅନୁସାରେ ଶ୍ୱାସ ବହୁତ ଗୁଡ଼ିଏ ପ୍ରକାର ଅଛି। ସପୋଜ କ'ଣ ଆଲର୍ଜିକ୍ ଆସ୍ଥମା, ଯେଉଁମାନଙ୍କର ପାର୍ଟିକୁଲାରଲି ସ୍କିନ୍ ଆଲର୍ଜି କିମ୍ବା ଅନ୍ୟ କିଛି ଆଲର୍ଜି ଅଛି, ସେମାନଙ୍କୁ ଆଜମା ହେଲେ ଆମେ ସେମାନଙ୍କୁ କହୁ ଆଲର୍ଜିକ୍ ଆଜମା। ଅନ୍ୟ କିଛି ଅଛି like non allergic, non atopic asthma, ସେଠି ଯେଉଁମାନଙ୍କର ଏକ୍ସେସିଭ୍ ଇନଫେକ୍ସନ୍ ହେଲେ, ସ୍ମୋକ୍ ହେଲେ, ଇନହେଲେସନ୍ ଡଷ୍ଟ ଲାଗିଲେ ସେମାନଙ୍କୁ କୁହନ୍ତି ନନ୍ ଆଲର୍ଜିକ୍ ଆଜମା। ଆଉ କିଛି ପ୍ରକାର ଆଜମା ଆମେ ଦେଖିଛୁ, ଯେମିତି ଆମର ଇଓସିନୋଫିଲିକ୍ ଆଜମା, କିଛି ଜଣଙ୍କୁ ଆମେ ଦେଖିଛୁ ଓବେସିଟି ରିଲେଟେଡ୍ ଆସ୍ମା, ଆଉ କିଛିଟାକୁ କହୁ ଅକୁପେସନାଲ ଆଜମା। ଯେଉଁମାନଙ୍କ ଅକୁପେସନ୍, ଯେଉଁମାନେ ପ୍ରଫେସନରେ କିଛି ଅକୁପେସନାଲ ଏକ୍ସପୋଜର ହୁଏ, ସେମାନଙ୍କ ଆସ୍ମା ହେଲେ ଆମେ କହୁ ଅକୁପେସନାଲ। ସୋ ଭେରାଇଟି ଆଜମା ଅଛି। ମୁଖ୍ୟତଃ ଆମେ ପ୍ରାୟତଃ ଦେଖିଥାଉ ଆଲର୍ଜିକ୍ ଆଜମା, ଆଉ କିଛିଟା ଭେରାଇଟି ନନ୍ ଏଟୋପିକ୍ ଆଜମା। ବର୍ତ୍ତମାନ ଓବେସିଟି ରିଲେଟେଡ୍ ଆଜମା ବି ବହୁତ ମାତ୍ରାରେ ବଢ଼ିଯାଇଛି।
ଆପଣ କହିଲେ ବଂଶଗତ ବି ହେଇପାରେ। ଯଦି ପେରେଣ୍ଟସ୍ଙ୍କର ଆସ୍ଥମା ଟେଣ୍ଡେନ୍ସି ଥାଏ, କ'ଣ ଲକ୍ଷଣ ଦେଖିଲେ ଆମେ ଭାବିବା କି ହୁଏତ ପିଲାକୁ ଆସ୍ଥମା ଅଛି?
ଜେନେଟିକାଲି ସସେପ୍ଟେବୁଲ୍ ଇଣ୍ଡିଭିଜୁଆଲର ମ୍ୟାଡ଼ାମ୍ ହୁଏ। ଏହା ବି it's runs with families. ଆମେ ଯେତେବେଳେ ହିଷ୍ଟ୍ରି ନେଉ, କିଛି ଜଣଙ୍କର ଫ୍ୟାମିଲି ହିଷ୍ଟ୍ରି ବି ଆମେ ଦେଖୁ, ତାଙ୍କ ପ୍ୟାରେଣ୍ଟସ୍ କିମ୍ବା ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କର ଆସ୍ମା ହିଷ୍ଟ୍ରି ଥାଏ। ଯେଉଁ ପିଲା ଆମେ childhood asthma less than 5 years ଥିଲେ usually childhood asthma. Suppose adult onset asthma means more than 18 years. Childhood ଆଜମାର ଲକ୍ଷଣ ମୁଖ୍ୟତଃ ବାରମ୍ବାର ଥଣ୍ଡା ହେବା, ପିଲାକୁ ବାରମ୍ବାର ଖାସ ହେବା, ଛିଙ୍କ ହେବା, ପାର୍ଟିକୁଲାର ଡଷ୍ଟ ଆଲର୍ଜି। ଆଉ କିଛି ମୁହୂର୍ତ୍ତରେ ପିଲା ଭଲ ହେଇଯିବ, ପୁଣି କିଛିଟା ୱିଣ୍ଟର ସିଜନ୍ ଚେଞ୍ଜ ହେଲେ ଏଇ ରୋଗର ଲକ୍ଷଣ ବଢ଼ିଥାଏ। ଆମେ ସେମାନଙ୍କୁ କହୁ ଏ ଆସ୍ମାର ଲକ୍ଷଣ। ପିଲାଙ୍କ ଆଜମା ଡାଇଗ୍ନୋସିସ୍ଟା ଡିଫିକଲ୍ଟ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ପ୍ରଣାଳୀ ଉପଲବ୍ଧ, ପେଡ଼ିଆଟ୍ରିସିଆନ୍ କିମ୍ବା ପଲମୋଲୋଜିଷ୍ଟଙ୍କୁ ଦେଖାଇଲେ ନିଶ୍ଚୟ ଏଇ ରୋଗ ନିରୂପଣ ହେଇପାରିବ।
ବହୁତ ଲୋକଙ୍କର ଶ୍ୱାସଜନିତ ସମସ୍ୟା ନଥାଏ, କିନ୍ତୁ କୁହନ୍ତି ଦେହଟା ଗୋଟେ ଥଣ୍ଡା ଦେହ, ଆକୁ ଥଣ୍ଡା ହେଲେ ଛାଡ଼ୁନି, ସବୁବେଳେ ଥଣ୍ଡା ରହୁଛି। ସେଇଟା ବି କ'ଣ ଶ୍ୱାସ ଅନ୍ତର୍ଗତ?
ନୋ, ସବୁ ଥଣ୍ଡା ଜାତୀୟ ବେମାର ଆସ୍ମା ନୁହନ୍ତି, because allergic rhinitis ଗୋଟେ ପ୍ରକାର ଲକ୍ଷଣ, ଯେଉଁଟାକି ବାରମ୍ବାର ଥଣ୍ଡା ଛିଙ୍କ ହେବା। କିନ୍ତୁ ଆପଣ ଭଲ ପ୍ରଶ୍ନଟି ପଚାରିଲେ। ଆମର ଯେଉଁମାନଙ୍କର ଆଲର୍ଜିକ୍ ରାଇନାଇଟିସ୍ ଥାଏ, ୟୁଜୁଆଲି ଇନ୍ ଡ୍ୟୁ କୋର୍ସ ଆମେ ତାକୁ ଯଦି ଟ୍ରିଟମେଣ୍ଟ ବି ନ କରିବା, ଭବିଷ୍ୟତରେ ଆସ୍ମା ହେବାର ଲକ୍ଷଣ ଥାଏ। ସୋ ସବୁ ଥଣ୍ଡା ଖାସ ଆସ୍ମା ନୁହେଁ କିମ୍ବା ସବୁ ଧଇଁସଇଁ ବି ଆସ୍ମା ନୁହେଁ। ବେଳେବେଳେ କାର୍ଡ଼ିଆକ୍ ପେସେଣ୍ଟସ୍, ବେଳେବେଳେ ଅନ୍ୟ କିଛି ଯେଉଁ ଏନିମିକ୍ ପେସେଣ୍ଟ ଆମେ ଦେଖୁଛୁ, ପେସେଣ୍ଟ ଧଇଁସଇଁ ଆସୁଛନ୍ତି ଆସ୍ମା ଔଷଧ ନେଇ, କିନ୍ତୁ ପ୍ରକୃତରେ ଦେଖିଲା ବେଳକୁ ହେମୋଗ୍ଲୋବିନ୍ ଲେଭେଲ୍ କମ୍। ସୋ ମୋର ଗୋଟେ ମାତ୍ର କହିବା ଉଦ୍ଦେଶ୍ୟ ଦର୍ଶକ ବନ୍ଧୁଙ୍କୁ, ସବୁ ଧଇଁସଇଁ ଆସ୍ମା ନୁହନ୍ତି, ସବୁ ଥଣ୍ଡା ଜାତୀୟ ଲୋକ ବି ଆସ୍ମା ନୁହେଁ, କିମ୍ବା ସବୁ ଆସ୍ମାର ଲକ୍ଷଣ ଖାଲି ଧଇଁସ ହେବା ବି ନୁହେଁ। କିଛିଟା କଫ୍ ଭେରିଏଣ୍ଟ ଆଜମା ଅଛି, ଯେଉଁଠି ଲୋକ ଖାଲି ଖାସନ୍ତି, ଧଇଁସ ନଥାଏ। ଆମେ ତାକୁ କହୁ କଫ୍ ଭେରିଏଣ୍ଟ ଆଜମା।
ତେଣୁ ଲକ୍ଷଣ ଦେଖିଲେ ଡାକ୍ତରଙ୍କ ପାଖକୁ ଯାଇଲେ ଗଲେ ହିଁ ଜଣାପଡ଼ିବ କି ଆସ୍ଥମା। କ'ଣ ପରୀକ୍ଷା କଲେ ଜଣାପଡ଼େ ଜଣଙ୍କୁ ଆସ୍ଥମା ହେଇଛି କି ନ ହେଇଛି?
ଆସ୍ମାର ଆମ ପାଖକୁ ଯେତେବେଳେ ରୋଗୀ ଆସନ୍ତି, ଆମେ ପ୍ରଥମେ ସେମାନଙ୍କର ଗୋଟେ ପ୍ରପର ହିଷ୍ଟ୍ରି ନେଉ। ରୋଗୀର କେତେ ଦିନ ହେଲା ଶ୍ୱାସ ରୋଗ ଅଛି, ଘରେ କ'ଣ ଅଛି। ଆମେ ପ୍ରଥମେ ଟ୍ରିଗର ଫ୍ୟାକ୍ଟର ତ ଘରେ କିଛିଟା ପେଟ୍ସ ବଗେରା ଅଛନ୍ତି କିମ୍ବା ତାର ଅକୁପେସନ୍ ହିଷ୍ଟ୍ରି ନେଉ। ଆଉ କିଛି ହିଷ୍ଟ୍ରି ନେଲା ପରେ ଆମେ ସିମ୍ପଲ୍ ସ୍ପାଇରୋମେଟ୍ରି ଏବଂ ଚେଷ୍ଟ ଏକ୍ସରେ ପ୍ଲସ୍ ସିମ୍ପଲ୍ ବ୍ଲଡ଼ର ଗୋଟେ ଇଓସିନୋଫିଲ୍ ଲେଭେଲ୍ କରୁ। ମୁଖ୍ୟତଃ ଆସ୍ମା ପେସେଣ୍ଟର ଇଓସିନୋଫିଲ୍ ଲେଭେଲ୍ ପ୍ରାୟତଃ ଅଧିକ ଥାଏ। ଏକ୍ସରେ ଆସ୍ମା ପେସେଣ୍ଟ ନର୍ମାଲ ହିଁ ଥାଏ।
କିନ୍ତୁ the gold standard for diagnosis of asthma ହେଉଛି ସ୍ପାଇରୋମେଟ୍ରି। ସ୍ପାଇରୋମେଟ୍ରି ଆଗରୁ ବହୁତ ବର୍ଷ ତଳେ ଉପଲବ୍ଧ ନଥିଲା ସବୁ ସେଣ୍ଟରରେ, କିନ୍ତୁ ପ୍ରାୟତଃ ବର୍ତ୍ତମାନ ସବୁ ସିଟିରେ ସ୍ପାଇରୋମେଟ୍ରି ଆଭେଲେବୁଲ୍। ଏଥିରେ ଗୋଟେ ମାତ୍ରା ଅଛି, ଆମେ କିଛିଟା FEV1 FVC, FEV1 ବା FVC ratio ଦେଖୁ, ସେଠି ଆମେ ଆସ୍ଥମାର ଡାୟଗ୍ନୋସିସ୍ କରିଥାଉ।
ଯିଏ ଅଲରେଡ଼ି ଆସ୍ଥମା ପେସେଣ୍ଟ, ତାଙ୍କର ପ୍ରାଥମିକ ଚିକିତ୍ସା କ'ଣ କରାଯାଏ?
ଆସ୍ଥମାର ଏବେ ବି ଏଇ ବର୍ଷ ସ୍ଲୋଗାନ ଥିଲା ମେ 6, ଆମେ ଯେଉଁ ୱାର୍ଲଡ ଆସ୍ଥମା ଡେ ସେଲିବ୍ରେଟ୍ କଲୁ, so the theme was accessment of inhalation device to all, means inhaler ହିଁ ତାର ଏକମାତ୍ର ଉପଲବ୍ଧ ପ୍ରଣାଳୀ। ଏଭଏଡେନ୍ସ ଅଫ୍ ଟ୍ରିଗର, ଯେଉଁ ଜିନିଷ ଆପଣଙ୍କ ଶ୍ୱାସକୁ ବଢ଼ାଉଛି ଆମେ ତାଙ୍କଠୁ ଦୂରରେ ରହିବା। ସେକେଣ୍ଡ ଥିଙ୍ଗ ହେଲା ଆମେ ଇନହେଲର ମେଡ଼ିସିନ୍ସ ରେଗୁଲାରଲି ବ୍ୟବହାର କରିବା। ବର୍ତ୍ତମାନ ବହୁତ ଗୁଡ଼ିଏ ଷ୍ଟାଣ୍ଡାର୍ଡ ଇନହେଲର ଷ୍ଟିରଏଡ଼ ଟ୍ରିଟମେଣ୍ଟ ଆସିଛି। ଏଇ ଔଷଧ ଦ୍ୱାରା ହିଁ ଆସ୍ମାକୁ ଆମେ କଣ୍ଟ୍ରୋଲ କରିହେବ।
ଇନହେଲରର ବ୍ୟବହାରକୁ ନେଇକି ମଧ୍ୟ ବହୁତ ଗୁଡ଼ିଏ କନଫ୍ୟୁଜନ୍ସ ଥାଏ ବା କେମିତି ସଠିକ୍ ଭାବରେ ୟୁଜ୍ କଲେ ତାର ମ୍ୟାକ୍ସିମମ୍ ବେନିଫିଟ୍ ମିଳିପାରିବ। କେମିତି ଇନହେଲର ବ୍ୟବହାର କରିବେ?
ଇନହେଲର ବହୁତ ଗୁଡ଼ିଏ ମାଧ୍ୟମରେ ଅଛି। ଇନହେଲର ବହୁତ ପ୍ରକାର ବି ଅଛି। ଆମେ କିଛିଟା ରିଲିଭର ମେଡ଼ିସିନ୍ସ ରଖୁ। ସପୋଜ ଗୋଟେ ଆସ୍ଥମା ପେସେଣ୍ଟ ଆସିଲା, ଏକ୍ୟୁଟ୍ ଆଟାକ୍ସ ହେଇଛି, ଆମେ ତାକୁ ଇନହେଲର ବ୍ରଙ୍କୋଡାଇଲେଟର ଦେବୁ କିମ୍ବା ଇନହେଲ୍ କର୍ଟିକୋଷ୍ଟିରଏଡ଼ ଦେବୁ। ଇନହେଲର ମାଧ୍ୟମ ପ୍ରଣାଳୀ ବହୁତ ଗୁଡ଼ିଏ, ଯଥା ଆମେ ଡ୍ରାଇ ପାଉଡର ଇନହେଲର ହୁଏ, ଇନହେଲର ମିଟର ଡୋଜ୍ ଇନହେଲର ହୁଏ, ଇନହେଲର ସ୍ପେସର ଦିଆଯାଏ। କେଉଁ କ୍ୟାଟେଗୋରୀ ଅଫ୍ ପେସେଣ୍ଟ ଅଛି, ସପୋଜ ଗୋଟେ ପେଡ଼ିଆଟ୍ରିକ୍ ପେସେଣ୍ଟ, ମୁଁ ତାକୁ ଇନହେଲର ଲେଖିଦେବି। ଆମେ ଦେଖୁଛୁ pediatric patient, they are coming with inhaler, କିନ୍ତୁ ଠିକ୍ ଟେକ୍ନିକ୍ ଦିଆଯାଏନି। ଗୋଟେ ବୟସ୍କ ଲୋକ ତ ସେଇ ଇନହେଲର ଆସନ୍ତି, ତାଙ୍କୁ ବି ପ୍ରପର ଟେକ୍ନିକ୍ ଦିଅନ୍ତି। କାହାକୁ ଆମେ ନେବୁଲାଇଜର ଦେବା, କାହାକୁ ଇନହେଲର ଦେବା, କାହାକୁ ଡ୍ରାଇ ପାଉଡର ଇନହେଲର ଦେବା, ଏହା ଆମେ ଗୋଟେ ପ୍ଲାନ୍ କରିଥାଉ ଯେ ଏଇ ପେସେଣ୍ଟକୁ ମୁଁ ଏହା ଦେବି ଯେଉଁଦ୍ୱାରା କି ମୋ ପେସେଣ୍ଟ ଠିକ୍ ରୂପେ ନେଇପାରିବ ଏବଂ ତାର ରୋଗ ଉପଶମ ହେଇପାରିବ।
ଯେଉଁମାନଙ୍କର ଅତି ଅଧିକ ବୟସ ହେଇଗଲାଣି, ସେମାନଙ୍କୁ ଆସ୍ଥମା ସହିତ ବଞ୍ଚିବା ପାଇଁ କ'ଣ କ'ଣ ପ୍ରିକସନ୍ ନେବାକୁ ପଡ଼ିବ?
Usually asthma is a variable disease. ଆମେ ଯଦି ୱେଲ୍ କଣ୍ଟ୍ରୋଲ ରଖିବା, then there is no fear. ଆମେ avoidance of trigger and adequate medicines with regular follow-up. କିନ୍ତୁ ବୟସ୍କ ଲୋକ ଯେଉଁ ଅଦର କୋମର୍ବିଡ଼ିଟି ଥାଏ, ସେମାନଙ୍କର କିଛିଟା ଆସୋସିଏଟେଡ୍ COPD ବି ଥାଏ। ଆମେ ସେମାନଙ୍କୁ ଆପଣ ଔଷଧ ଠିକ୍ସେ ବ୍ୟବହାର କରନ୍ତୁ, ଯଥାଶୀଘ୍ର ଡଷ୍ଟ ପଲ୍ୟୁସନରୁ ମୁକ୍ତ ରୁହନ୍ତୁ। ଘରେ ଆପଣଙ୍କର ଯେମିତି ପୋଲେନ୍ସ, ଡଷ୍ଟ ମାଇଟ୍ସ ଡେଭଲପମେଣ୍ଟ ତାକୁ ଦେଖିବୁ। ବ୍ଲାଙ୍କେଟ୍ ଯେତେବେଳେ ବ୍ଲାଙ୍କେଟ୍ ଠିକ୍ରେ ସଫା କରିବା ଦରକାର, କାର୍ପେଟ୍ସକୁ ସଫା ରଖିବା ଦରକାର, ପିଲୋସ୍କୁ କେୟାରଫୁଲ୍ ରଖିବାକୁ ପଡ଼ିବ। ଏସବୁ କଲେ ବୟସ୍କ ଲୋକମାନଙ୍କୁ କଷ୍ଟ ହେବନି।
ଡୋମେଷ୍ଟିକ୍ ପେଟ୍ ରଖିବାରେ କିଛି ରେଷ୍ଟ୍ରିକ୍ସନ୍ ଅଛି?
ୟେସ୍ ମ୍ୟାଡ଼ାମ୍, ଆଲର୍ଜେନ୍ସ ଇଣ୍ଡିଭିଜୁଆଲ, ଯେଉଁମାନଙ୍କର ସସେପ୍ଟେବଲ୍ ଇଣ୍ଡିଭିଜୁଆଲ, ପେଟ୍ସ ଡେଣ୍ଡର ବି ଗୋଟେ potential trigger for asthma exacerbations. So ଆମେ ହିଷ୍ଟ୍ରି ନେଲା ବେଳକୁ ତାହା ବି ନେଉ। ଯେଉଁ ପେସେଣ୍ଟଙ୍କର ବାରମ୍ବାର ଥଣ୍ଡା, ଛିଙ୍କ, ଖାସ, ଧଇଁସ ହୁଏ, ସେମାନଙ୍କ ଘରେ ଯଦି କିଛି ପେଟ୍ସ ରଖିଛନ୍ତି, ଆମେ ୟୁଜୁଆଲି କହୁ you stay away from the pets.
ଗର୍ଭାବସ୍ଥାରେ ଜଣେ ମହିଳା ଥିବେ ଯିଏକି ଆସ୍ଥମାର ପେସେଣ୍ଟ, ସିଏ କ'ଣ କ'ଣ ସତର୍କତା ନେବେ ଆଉ ସେଇଟା ଛୁଆର ହେଲ୍ଥ ଉପରେ କ'ଣ ପ୍ରଭାବ ପକାଇବ?
ଗର୍ଭାବସ୍ଥାରେ ପାର୍ଟିକୁଲାରଲି ମୁଁ ସଚେତନ ଦେବାକୁ ଚାହୁଁଛି ଯେ ଗର୍ଭବତୀ ମହିଳାମାନେ ଏ ପ୍ରତି ଯଥାଯଥ ସତର୍କତା ଅବଲମ୍ବନ କରିବା ଉଚିତ। କାହିଁକି ଆମେ ଷ୍ଟଡିଜ୍ ଦେଖିଛୁ one third of the asthma patient ଗର୍ଭାବସ୍ଥାରେ ଡିଟୋରିଏଟ୍ କରନ୍ତିନି, ୱାନ୍ ଥାର୍ଡ଼ଙ୍କର ଇମ୍ପ୍ରୁଭମେଣ୍ଟ ହେଇଯାଏ ଅଟୋମେଟିକ୍, ସେମାନେ ଭାବନ୍ତି ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଗଲେ। ୱାନ୍ ଥାର୍ଡ଼ କିନ୍ତୁ ଡିଟୋରିଏଟ୍ ହେଇଯାଏ, and those deteriorated group patient, they should be more aware, because ସେମାନଙ୍କ ସ୍ୱାସ୍ଥ୍ୟ ଅବନତି ହେବା ସହିତ ଛୁଆ ଉପରେ ବି ପ୍ରଭାବ ପଡ଼ିପାରେ, because ଛୁଆର ରକ୍ତରେ ଅକ୍ସିଜେନ୍ ପ୍ରଭାବ ସପ୍ଲାଇ କମିଯାଇଥାଏ। ସେଥିଯୋଗୁଁ ଆମେ ଅଲ୍ ଇନହେଲର ଡିଭାଇସେସ୍ ଯାହା ବି ବର୍ତ୍ତମାନ ରେକମେଣ୍ଡେଡ଼ ହେଇଛି, they are very safe in pregnant people. So କିଛି ଆଜମାଟିକ୍ ମହିଳା କ'ଣ କରନ୍ତି, ଇନହେଲର ନିଅନ୍ତି, ପ୍ରେଗନାଣ୍ଟରେ ଛାଡ଼ି ଦିଅନ୍ତି, ଏକ୍ୟୁଟ୍ ଏଟା ହେଇକି ଆମ ପାଖରେ ଆଡ଼ମିସନ୍ ହୁଅନ୍ତି। They should not do like, ସେମାନେ ସେମିତି କରିବା ଉଚିତ ନାହିଁ। ସେମାନେ ସମସ୍ତେ ଆସ୍ଥମାର ଇନହେଲର ରେଗୁଲାରଲି ବ୍ୟବହାର କରିବାକୁ ପଡ଼ିବ। ପ୍ରେଗନାନ୍ସିରେ inhaler are very safe, there is absolutely no side effect.
ଆଉ ଗୋଟେ କଥା ହେଲା କି ଯେଉଁମାନେ ବହୁତ ଦିନ ହେଲାଣି ଆସ୍ଥମା ସହିତ ଲଢ଼ୁଛନ୍ତି, ସେମାନେ ଏଇ ଜୀବନରେ କ'ଣ କ'ଣ ଷ୍ଟ୍ରିକ୍ଟ ପ୍ରିକସନ୍ସ ନେବେ ଆଉ ତାଙ୍କ ଲାଇଫଷ୍ଟାଇଲ୍ କେମିତି ହେବା ଉଚିତ, ଯାହାଦ୍ୱାରା କି ରେଗୁଲେଟରୀ ମେଜରମେଣ୍ଟସ୍ ହେଇପାରିବ ଆସ୍ଥମାର?
Chronic asthma patient, particularly their sufferings ଆମେ ଦେଖୁଛୁ, what ଅଛି ସେମାନଙ୍କ ଆକ୍ଚୁଆଲି ବହୁତ ଲାଇଫଷ୍ଟାଇଲ୍ ଚେଞ୍ଜ ନ କଲେ ସେମାନଙ୍କ ଆସ୍ମା ଧୀରେ ଧୀରେ ବଢ଼ିଯାଏ। ମୁଖ୍ୟତଃ ସେମାନଙ୍କୁ ଟ୍ରିଗର ଫ୍ୟାକ୍ଟର ଆଇଡେଣ୍ଟିଫାଏ କରିବାକୁ ପଡ଼ିବ, କ'ଣ ଦ୍ୱାରା ମୋର ଆସ୍ମା ଟ୍ରିଗର ହେଉଛି, ତା ଏଗ୍ରାଭେଟ୍ ହେଉଛି, ଆମେ ତାକୁ ଆଭଏଡ଼ କରିବାକୁ କହୁ। ସେକେଣ୍ଡ ହେଲା ସ୍ମୋକିଂ ଥିଲେ ସ୍ମୋକିଂକୁ ଷ୍ଟ୍ରିକ୍ଟଲି ବନ୍ଦ କରିବାକୁ କହୁ। ହାଉସ୍ ଡଷ୍ଟ ମାଇଟ୍ସ ବା ପେଟ୍ସ ବଗେରା ଥିଲେ ଆମେ ତାକୁ ଆଭଏଡ଼ କରିବାକୁ କହୁ। ଆଉ ପ୍ରଥମ ମୁଖ୍ୟ ପରାମର୍ଶ ଆମେ ଦେଉ, ଆପଣ you stick with inhaler. Asthma is a variable disease, means ଗୋଟେ ଲାଇମ୍ ଟାଇମ୍ରେ ପେସେଣ୍ଟ ଭାବେ ମୁଁ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଗଲି, ମୁଁ ସମ୍ପୂର୍ଣ୍ଣ ରୂପେ ଇନହେଲର ବନ୍ଦ କରିଦେବି, that should not be. ଆପଣ ଡାକ୍ତରଙ୍କ ପରାମର୍ଶ କରି you may reduce the dose, you should keep, ଆମେ କିଛିଟା ରେସ୍କ୍ୟୁ ମେଡ଼ିସିନ୍ସ ବି ରଖିବା ଯେ ମୋର ବଢ଼ିଗଲେ ମୁଁ କ'ଣ କରିବି, ମୋର ଆସ୍ମା ଯଦି ଲକ୍ଷଣ ବଢ଼ିଲା ମୁଁ ଇନହେଲର ଡୋଜ୍ ବଢ଼େଇବି ନା ନାହିଁ, କିମ୍ବା ଇନହେଲର କିଛିଟା ମାତ୍ରା ମୁଁ କମେଇବି ନାହିଁ, ଯାହାକି ଆମେ ଡାକ୍ତରମାନେ ପରାମର୍ଶ କରୁ। ସୋ ମୋର ସଜେସନ୍ ହେଉଛି କ୍ରୋନିକ୍ ଆଜମା ପେସେଣ୍ଟ They should not completely stop their asthma medicines without doctor's permission.
ଅନେକ ଗୁଡ଼ିଏ ରୋଗର ଷ୍ଟାଣ୍ଡାର୍ଡ ଭ୍ୟାକ୍ସିନାଇଜେସନ ଆସିଲାଣି, ଏହାର କିଛି ଭ୍ୟାକ୍ସିନ୍ ଅଛି କି?
ମ୍ୟାଡ଼ାମ୍, ଆସ୍ଥମା ଟ୍ରିଟମେଣ୍ଟର ଭ୍ୟାକ୍ସିନ୍ ନାହିଁ। ଆସ୍ଥମାର ଆମେ ଯେହେତୁ ଦେଖୁଛୁ ଭାଇରାଲ ଟ୍ରିଗର ହୁଏ, କିଛିଟା ଭାଇରାଲ ଇନଫେକ୍ସନ୍, ଯେଉଁଟାକି ମୁଁ କହିଲି ଆପଣଙ୍କ non atopic asthma, asthma patient stable ଥିବ, suddenly one viral infection may aggravate his symptoms. So ତାକୁ ପ୍ରିଭେନ୍ସନ୍ ପାଇଁ ଆମେ ୟୁଜୁଆଲି ଆଡ଼ଭାଇସ୍ କରୁ ଫ୍ଲୁ ଆଉ ନିମୋକୋକାଲ ଭ୍ୟାକ୍ସିନ୍ସ। ମୁଁ ସଜେଷ୍ଟ କରୁଛି ଆମେ ସମସ୍ତେ ବାର୍ଷିକ ଗୋଟେ ଗୋଟେ ଫ୍ଲୁ ଭ୍ୟାକ୍ସିନ୍ ନେବା ଉଚିତ। ଆଉ ନିମୋକୋକାଲ ଭ୍ୟାକ୍ସିନ୍ର ବହୁତ ମାତ୍ରା ଅଛି। ବର୍ତ୍ତମାନ ଲେଟେଷ୍ଟ ମାତ୍ରା ଅଛି ନିମୋକୋକାଲ 20 କଞ୍ଜୁଗେଟେଡ୍ ଭ୍ୟାକ୍ସିନ୍ ଆସିଲାଣି, ଯାହାକି ଲାଇଫ୍ ଟାଇମ୍ ସିଙ୍ଗଲ ଡୋଜ୍ ନେବା ଦରକାର, ଯେଉଁଦ୍ୱାରା କି ଏଇ ଦୁଇଟି ନେଲେ ଆମର ଭବିଷ୍ୟତରେ ଯେତେବେଳେ ବି ଗୋଟେ ଭାଇରାଲ ଇନଫେକ୍ସନର ପ୍ରିଭେନ୍ସନ୍ ପାଇବା, ତା ଦ୍ୱାରା କି ସିଭିୟର ଆସ୍ଥମାରୁ ଆମେ ରକ୍ଷା ପାଇବା।
କିନ୍ତୁ ଫ୍ଲୁ ଭ୍ୟାକ୍ସିନ୍ ଆମକୁ ପ୍ରତିବର୍ଷ ଥରେ ନେବାକୁ ପଡ଼ିବ।
ଫ୍ଲୁ ଭ୍ୟାକ୍ସିନ୍ ଯେହେତୁ ଏଇ ଭାଇରସଟା ମ୍ୟୁଟେଟ୍ କରେ, so flu vaccine is indicated in every year.
ଯେକୌଣସି ବୟସର ବ୍ୟକ୍ତି ନେଇପାରିବେ, ତାର କୌଣସି ସାଇଡ୍ ଇଫେକ୍ଟ ନାହିଁ।
କରେକ୍ଟ ମ୍ୟାଡ଼ାମ୍। ପିଲାମାନଙ୍କୁ ବି ଫ୍ଲୁ ଭ୍ୟାକ୍ସିନ୍ ଦେବା ଉଚିତ ମୋରି ମତରେ।
ବହୁତ ଗୁଡ଼ିଏ ଗାଁରେ ହଉ, ସହରରେ ହଉ, ଗୋଟେ ଅନ୍ଧବିଶ୍ୱାସ ଅଛି କି ଯେଉଁମାନେ ଆସ୍ଥମାର ପେସେଣ୍ଟ, ସେମାନେ ଯଦି ପାରା ମାଂସ ଖାଇବେ, ବାଦୁଡ଼ି ମାଂସ ଖାଇବେ, ତାଙ୍କ ଶରୀରଟା ଉଷୁମ ରହିବ, ଶ୍ୱାସ ହେବ ନାହିଁ, ଭଲ ହେଇଯିବ। ଏଇଟା କେତେ ସତ ଆଉ କେତେ ଭ୍ରମ?
ମ୍ୟାଡ଼ାମ୍, ଏଇଟା ମୁଁ ମୋର ଯେହେତୁ ମୁଁ SCB ଭଳିଆ ପ୍ରିମିୟର ଇନଷ୍ଟିଚ୍ୟୁଟ୍ ପ୍ରଫେସର ହେଡ୍ ଅଛି, ମୁଁ ବି ଦେଖୁଛି କିଛି ପେସେଣ୍ଟ କୁହନ୍ତି ଯେ ମୋ ପିଲାଦିନ ଆସ୍ଥମା ଥିଲା, ମୁଁ ପାରା ମାଂସ ବାଦୁଡ଼ି ମାଂସ ଖାଇଲା ପରେ ଭଲ ହେଇଗଲି। Actually there is no scientific rationality behind it. ଆ ପଛରେ କିଛି ସାଇନ୍ସ ନାହିଁ। ଯେହେତୁ ସେଇ ପେସେଣ୍ଟଟି ଇନ୍ ଆଜମା ପେସେଣ୍ଟ ୟୁଜୁଆଲି କିଛି ଜଣଙ୍କର ଚାଇଲ୍ଡହୁଡ୍ ଆଜମା ଆଡଲ୍ଟ ହେଲେ ରିଜଲ୍ଭ କରେ, ରେମିସନ୍ ଫେଜ୍କୁ ପଳାଏ। ସୋ ସେମାନଙ୍କ ଧାରଣା ଯେ ମୁଁ ବାଦୁଡ଼ି ମାଂସ ଖାଇଲା ପରେ ଭଲ ହେଇଗଲି। କିଛି ଜଣ କହିଲେ ମାଛ ଚିକିତ୍ସା ଖାଇକି ଭଲ ହେଇଯାଇଛି। ଏସବୁ ଉପରେ କିଛି ସାଇଣ୍ଟିଫିକାଲି ଏଭିଡେନ୍ସ ନାହିଁ। ଷ୍ଟିଲ୍ କିଛି ଲୋକଙ୍କର ମତାମତ ଅଛି ଯେ ପାରା ମାଂସ, ବାଦୁଡ଼ି ମାଂସ କିମ୍ବା ମାଛ ଖାଇବା ଦ୍ୱାରା ମୋର ଭଲ ହେଇଗଲା, କିନ୍ତୁ that I will not recommend.
କିନ୍ତୁ ସେଥିପାଇଁ କିଛି ଏଣ୍ଡେଞ୍ଜର୍ଡ ସ୍ପିସିସ୍କୁ ଅନନେସେସରି ହତ୍ୟା କରାହଉଛି କି ତା ମାଂସ ଗୁଡ଼ାକ?
ମୁଁ ସେଇ ଫେଭରରେ ନାହିଁ, so I will not suggest this for in this forum.
ଡାକ୍ତରୀ ଚିକିତ୍ସା ହିଁ ଏକମାତ୍ର ଉପାୟ।
ଡାକ୍ତରୀ ଚିକିତ୍ସା ଏକମାତ୍ର ବିକଳ୍ପ।
କିଛି ଅକ୍ୟୁପେସନ୍ସ ଅଛି ଯୋଉଠି ଗୋଟେ ଆସ୍ଥମା ପେସେଣ୍ଟ ଚାହିଁଲେ ବି ନିଜକୁ କଣ୍ଟ୍ରୋଲ୍ଡ ଏନଭାୟରନମେଣ୍ଟରୁ ବାହାରି କରିପାରିବନି, ଯେମିତିକି ଯେଉଁମାନେ ଆଇଟିରେ ଅଛନ୍ତି, ସେମାନେ ବହୁତ ଥଣ୍ଡାରେ ରୁହନ୍ତି, ବା ଯେଉଁମାନେ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ଧୂଳି ତ ସେଠି ହବ ହିଁ ହବ। ସେଠି ଗୋଟେ ଲୋକ କ'ଣ ପ୍ରିକସନ୍ ନେବ?
ୟୁଜୁଆଲି ମ୍ୟାଡ଼ାମ୍, ଯେଉଁମାନଙ୍କର particular air condition is not so much of harmful, ଆମେ ସେମାନଙ୍କୁ ମେଡ଼ିସିନ୍ସ ଦେଇ ରଖିବା। କିନ୍ତୁ ଯେଉଁମାନଙ୍କର ଇଣ୍ଡଷ୍ଟ୍ରିଆଲ ଏମ୍ପ୍ଲୟି ଲାଇକ୍ ଯେଉଁମାନଙ୍କର ବେଶୀ ଡଷ୍ଟ ଫ୍ୟୁମ୍ସ ଏକ୍ସପୋଜର ହେଉଛି, ଇନହେଲର ଇରିଟେଣ୍ଟସ୍ କିଛି ଏକ୍ସପୋଜର ହେଉଛି, ଆମେ ସେମାନଙ୍କୁ କହୁଛୁ better if you are chronic asthma, you better choose an alternate options. କିନ୍ତୁ ଯେଉଁମାନଙ୍କ ବାଧ୍ୟ ନାହିଁ, N95 respiratory mask ରଖ। ଯେତେ ସମୟ କାର୍ଯ୍ୟସ୍ଥଳୀକୁ ଯିବା ପୂର୍ବରୁ ଇନହେଲର ଠିକ୍ସେ ବ୍ୟବହାର କରନ୍ତୁ। ଗୋଟେ ରେସ୍କ୍ୟୁ ଇନହେଲର ଆପଣ ପାଖେ ରଖନ୍ତୁ, ଯେତେବେଳେ ଆପଣଙ୍କୁ ସଫୋକେସନ୍ ଲାଗିଲା ଆପଣ ନେବେ ଏବଂ କିଛି କିଛି କାର୍ଯ୍ୟ ବିରତି ନେଇ ଯଥାସମ୍ଭବ ଆପଣ କାମ ସରିଲା ପରେ ସେଇ ଜାଗାରୁ ଦୂରେଇ ରହିବା ଉଚିତ। ଏହା ମୁଁ ସଜେସନ୍ ଦେବି। କିନ୍ତୁ ମୁଁ ସମ୍ପୂର୍ଣ୍ଣ ରୂପେ ଜୀବିକା ପରିବର୍ତ୍ତନ କରିବା ବି ତାର ଜୀବିକା ଅର୍ଜନ ପାଇଁ କଷ୍ଟ ହେବ, କିନ୍ତୁ ଏଇସବୁ ମାଧ୍ୟମ ବ୍ୟବହାର କଲେ ହୁଏତ ସେ ଆଜମା ଆଟାକ୍ସରୁ ରକ୍ଷା ପାଇପାରିବ।
ଗୋଟେ ଶବ୍ଦ ଅଛି ଯାହା ଆମେ ସାଧାରଣ ଭାବେ ଶୁଣିଛୁ, ଆକ୍ୟୁଟ୍ ଆସ୍ଥମା ଆଟାକ୍। ସେଇଟା କେଉଁ ପରିସ୍ଥିତିରେ ହୁଏ ଆଉ ତାର କ'ଣ ଲକ୍ଷଣ ଆଉ ତାର ଚିକିତ୍ସା କ'ଣ?
Acute asthma attack is a normal asthma phase ରେ ସବୁ ସିଭିୟର ବ୍ରୋଙ୍କୋସ୍ପାଜମା, ମାନେ ରୋଗୀ ସିଭିୟର ମାତ୍ରାରେ ଧଇଁସଇଁ ହେବା, ଗୋଟେ ସେଣ୍ଟେନ୍ସ ବି କହିପାରିବନି, ତାର ବ୍ଲଡର ଅକ୍ସିଜେନ୍ ସାଚୁରେସନ୍ କମିଯିବ, ଏସବୁ ରଖିଲେ ଆମେ କହୁ acute asthma. Acute asthma means it needs hospitalization. ଆମେ ସେଇ କ୍ଷେତ୍ରରେ ବିସାଇଡ୍ସ ଇନହେଲ୍ କର୍ଟିକୋଷ୍ଟିରଏଡ୍ ଦେବା ସହିତ ସେମାନଙ୍କୁ ଇଞ୍ଜେକ୍ଟେବଲ୍ ଷ୍ଟିରଏଡ୍ ଦେଉ, ଆଣ୍ଟିବାୟୋଟିକ୍ସ ଦେଉ ଯଦି ଇନଫେକ୍ସନ୍ ଥିବ କିମ୍ବା ଅଦର କିଛି ନିମୋନିଆ ଆଟାକ୍ସ ହେଲେ ଆମେ ଆଣ୍ଟିବାୟୋଟିକ୍ ତାକୁ ରିଲିଫ୍ କରୁ। ସୋ ଏକ୍ୟୁଟ୍ ଆଜମାକୁ ଲାଇଟଲି ନେବା ଉଚିତ ନାହିଁ। ଯଥାଶୀଘ୍ର ନିକଟସ୍ଥ ମେଡ଼ିକାଲକୁ ଯାଇ ଉଚିତ ମାତ୍ରାରେ nebulizer medicines, inhale corticosteroid, antibiotic ଦେବା ଉଚିତ।
ଜଣେ ଆସ୍ଥମା ପେସେଣ୍ଟଙ୍କ ଘରେ କିଛି ସେମି ମେଡିକାଲ ସେଟଅପ୍ ରଖିକି ତାଙ୍କୁ ସହଜରେ ସେଠି ରଖିପାରିବାର କିଛି ବ୍ୟବସ୍ଥା ହେଇପାରିବ କି?
ମୁଁ ସଜେଷ୍ଟ କରିବି ସମସ୍ତଙ୍କ ପାଖରେ ଇନହେଲ୍ଡ ରେସ୍କ୍ୟୁର ମେଡ଼ିସିନ ରହିବା ଦରକାର। ମିନ୍ସ ଯେମିତି ଫର୍ମୋଟେରୋଲ ବୁଡେସୋନାଇଡ୍ ଗୋଟେ ଇନହେଲର ଅଛି, ଆମେ ତାକୁ ପାଖରେ ରଖିବା ଉଚିତ। ଯେଉଁମାନଙ୍କର କ୍ରୋନିକ୍ ଆଜମା, ଆମେ ସେମାନଙ୍କୁ ସଜେଷ୍ଟ କରୁ ନେବୁଲାଇଜେସନ୍ ଗୋଟେ ମେସିନ୍ ପାଖରେ ରହନ୍ତୁ, ନେବୁଲାଇଜେସନ୍ ଡୁଓଲିନ୍, ଫ୍ଲୋୱେଲ୍ କି ଯାହା ବି ଗୋଟେ ବ୍ରୋଙ୍କୋଡାଇଲେଟର, ଇନହେଲ୍ଡ ଷ୍ଟିରଏଡ୍, ନେବୁଲାଇଜର ଷ୍ଟିରଏଡ୍ ପାଖରେ ରଖନ୍ତୁ। ଯେତେବେଳେ ଏଠି ଏକ୍ୟୁଟ୍ ଆଟାକ୍ ହେଲା, ଡାକ୍ତରଖାନା ଯିବା ପୂର୍ବରୁ we can try it in the home.
ଯେଉଁମାନେ ବହୁତ ବର୍ଷ ହେଲାଣି ଆସ୍ଥମା ସହିତ ବଞ୍ଚୁଛନ୍ତି, ତାଙ୍କର ଖାଇବା ପିଇବାରେ କ'ଣ ରେଷ୍ଟ୍ରିକ୍ସନ୍ ରହିବ ବା କୌଣସି ଖାଇବା ତାକୁ ଆଗ୍ରିଭେଟ୍ କରିପାରେ କି?
Yes, certain foods aggravated the symptoms of asthma. Like some patients are ଆମେ ଦେଖୁଛୁ sea foods, prawn, crabs, these are the potential some triggers. କିଛି ଜଣଙ୍କର ଫୁଡ୍ ଆଲର୍ଜି ପେସେଣ୍ଟ, ଯେମିତି ପିନଟ୍ସ, ପିଲାଙ୍କ କ୍ଷେତ୍ରରେ ପିନଟ୍ସ କିମ୍ବା ଏଗ୍ ଆଲର୍ଜି, କିଛି ଜଣଙ୍କ ମିଲ୍କ ଆଲର୍ଜି ପେସେଣ୍ଟ, ଆମେ ସେ ପେସେଣ୍ଟକୁ କହୁ, better you stay away those foods. Asthma patient ନିଜେ କହିବ, ଏଇ ଖାଦ୍ୟରେ ମୋତେ ଆଲର୍ଜି ହେଉଛି, better you should stay away from this.
ଯେତେ ବି ଇଚ୍ଛା ହଉ, ସେ ଖାଦ୍ୟ ନ ଖାଇବା ଉଚିତ।
I have seen prawn ଖାଇକି ଆଜମା ପେସେଣ୍ଟକୁ ଭେଣ୍ଟିଲେଟର ଯିବା ପାଇଁ ମୁଁ ଦେଖିଛି once severe attack. So those foods they should avoid.
କିଛି ଲୋକଙ୍କର ମତ ହେଉଛି କି ଯଦି ଆମେ ଯେତେ ଚେଷ୍ଟା କଲୁ, ତଥାପି ଆମକୁ ଆସ୍ମା ଛାଡ଼ୁନି, ତଥାପି ଆମ ଦେହ ବହୁତ ଖରାପ ହେଇଯାଉଛି। ଏମିତି କିଛି କଣ୍ଡିସନ ଅଛି କି ଯାହା ପରେ ଆଉ ଆସ୍ମାକୁ କଣ୍ଟ୍ରୋଲ କରିବା ଅସୁବିଧା ହେଇଯାଏ?
That is known as ମାନେ ରିଫ୍ରାକ୍ଟରୀ ଆଜମା, ମିନ୍ସ ପେସେଣ୍ଟକୁ ଆମେ ଅପ୍ଟିମାଲ ଡୋଜ୍ ଅଫ୍ ସ୍ଟିରଏଡ୍ ଦେଇଦେଲୁଣି, ପେସେଣ୍ଟକୁ ଅପ୍ଟିମାଲ ବ୍ରଙ୍କୋଡାଇଲେଟର ଦେଲୁଣି, ତଥାପି ପେସେଣ୍ଟ ସିମ୍ପଟୋମାଟିକ୍ ଅଛି, ପେସେଣ୍ଟର ରୋଗ ଉନ୍ନତି ହେଉନି। ସେଇ କ୍ଷେତ୍ରରେ ଆମେ ବର୍ତ୍ତମାନ ବାୟୋଲୋଜିକ୍ସ ଆସିଛି, ମିନ୍ସ ଗୋଟେ ଦାମିକିଆ ଇଞ୍ଜେକ୍ସନ୍ ଆସିଛି। ଆମେ ଗୋଟେ ଷ୍ଟଡି କରୁ, ଯେଉଁମାନେ allergic asthma, chronic asthma improve ହେଉନାହାନ୍ତି, ଯେମିତି ବେନାଲିଜୁମାବ ହଉ, ଓମାଲିଜୁମାବ ହଉ, ଏସବୁ ନୂଆ ନୂଆ ଡ୍ରଗ୍ସ ଇଞ୍ଜେକ୍ସନ୍ ଆସୁଛି। ଯଦି ବା ଏହା ଦାମିକିଆ, କିନ୍ତୁ ଇନ୍ସୁରାନ୍ସ କ୍ଷେତ୍ରରେ ଏହା ପାଇଲେଣି। ହୁଏତ ସରକାରୀ କ୍ଷେତ୍ରରେ ବି ନିୟର ଫ୍ୟୁଚରରେ ଆମ ରାଜ୍ୟ ସରକାର ତରଫରୁ ବି କିଛିଟା ପ୍ରପୋଜାଲ ଦେଇଛୁ ଆମେ ବି, ସରକାର ବି କନଭିନ୍ସ ହେଇଛନ୍ତି, ହୁଏତ ଭବିଷ୍ୟତରେ ଏଇ ବାୟୋଲୋଜିକ୍ସ ଉପଲବ୍ଧ ହେଇପାରେ।
ଷ୍ଟିରଏଡ୍ର ୟୁଜ୍କୁ ନେଇକି ବି ଲୋକଙ୍କ ମନରେ ଗୋଟେ ବହୁତ ବଡ଼ ଭୟ କି ଷ୍ଟିରଏଡ୍ ନେଲେ ଯେଉଁ ରୋଗ ପାଇଁ ନେଉଛୁ ସେଇଟା ଭଲ ହେଇଯିବ, କିନ୍ତୁ ଆଉ ଚାରିଟା ରୋଗ ମାଡ଼ି ଆସିବ। ଆସ୍ମା କ୍ଷେତ୍ରରେ ଷ୍ଟିରଏଡ୍ର ୟୁସେଜ୍ କେତେ ଆଡଭାଇଜେବଲ୍ ଆଉ ତାର କ'ଣ ପ୍ରୋଜ୍ ଆଣ୍ଡ କନ୍ସ?
ଏଇଟା madam, actually this is the most important question because ସମସ୍ତଙ୍କ ଭୟ ଥାଏ। ଆମେ ସାର୍ଙ୍କ ଯାଇଥିଲୁ, ସାର୍ ଆମକୁ ସ୍ଟିରଏଡ୍ ଇନହେଲ୍ କରେ। କିଛିଟା ଲେମ୍ୟାନ୍ କୁହନ୍ତି, ଏ ସାର୍ ଇନହେଲ୍ ସ୍ଟିରଏଡ୍ ଲେଖିଦେଲେ। That is absolutely wrong. ଆମେ ଯେଉଁ ମାତ୍ରାରେ ପଲମୋଲୋଜିଷ୍ଟ କିମ୍ବା ମେଡ଼ିସିନ କିମ୍ବା ପେଡିଆଟ୍ରିସିଆନ୍ ଲେଖନ୍ତି ଇନହେଲ୍ କର୍ଟିକୋଷ୍ଟିରଏଡ୍, ଇନହେଲ୍ ଷ୍ଟିରଏଡ୍ରେ ଆମେ ବହୁତ ମାଇକ୍ରୋଗ୍ରାମରେ ଷ୍ଟିରଏଡ୍ ଦେଇଥାଉ। ସିଏ ଲୋକାଲ ଆକ୍ଟିଂ କରିଥାଏ, ମିନ୍ସ ଆପଣଙ୍କର ଇନହେଲର ଗଲା ଲଙ୍ଗସକୁ, ସେଇଠୁ କିଛିଟା ମାତ୍ରା ଆପଣଙ୍କ ବ୍ଲଡ଼କୁ ଯିବ, ସେଇ ମାଇକ୍ରୋଗ୍ରାମର ବ୍ଲଡ଼କୁ ଯାଇ ତାର side effect, that is very negligible. Studies has shown the inhaled corticosteroid very safe, it has no effect. କିନ୍ତୁ ଗାଁ ଗହଳିରେ ମୁଁ ଦେଖିଛି କିଛିଟା କ୍ୱାକ୍ ମାନଙ୍କ ମାଧ୍ୟମରେ ଓରାଲ ଷ୍ଟିରଏଡ୍ ଦିଅନ୍ତି ବହୁତ ମାତ୍ରାରେ। ଲୋକ ଦେଖିଛୁ 4 ବର୍ଷ, 5 ବର୍ଷ ଓରାଲ ଷ୍ଟିରଏଡ୍ ଖାଇକି ଦେହ ଫୁଲିଯିବା, ଡାଇବେଟିକ୍ ହେବା, ଅଷ୍ଟିଓପୋରୋସିସ୍ ହେବା, କାଟ୍ରାକ୍ଟ ହେବା, ଏସବୁ ଲକ୍ଷଣ ଦେଖିଛୁ। କିନ୍ତୁ ଇନହେଲ୍ଡ କର୍ଟିକୋଷ୍ଟେରଏଡ୍ ଲୋକମାନଙ୍କର ଭୟଭୀତ ହେବା ଉଚିତ ନାହିଁ। Inhaled corticosteroid the treatment of choice of asthma ଏବଂ many evidence science shown ୟାର ସାଇଡ୍ ଏଫେକ୍ଟ ବଡି ଉପରେ ବହୁତ ମାତ୍ରା ନାହିଁ।
ଆପଣ କହିଲେ କି ଅନେକ ଗୁଡ଼ିଏ ନୂଆ ମେଡିସିନ ଫର୍ମାଟ୍ ଆସିଲାଣି ଯେଉଁଥିରେ କି ସହଜ ଭାବରେ ଆସ୍ମା ଟ୍ରିଟେଡ୍ ହେଇପାରୁଛି। ଆପଣ କିଛି ମେଡିସିନ୍ସ ନେଇକି ଆସିଛନ୍ତି, ସେଗୁଡ଼ାକ କ'ଣ ଆଉ କେମିତି ଇଫେକ୍ଟ କରୁଛି?
ନାଇଁ, ମୁଁ ମୁଁ ଏଥିରେ ସଚେତନତା ହେଉଛି ଲୋକମାନେ, ଆମେ ଦେଖିଛୁ ଇନହେଲର ନେବାର ଟେକ୍ନିକ୍ ଠିକ୍ ନ ନେଇ ଲୋକ ବହୁତ ହଇରାଣ ହୁଅନ୍ତି। ସପୋଜ ଗୋଟେ ପେସେଣ୍ଟକୁ ଆମେ ଇନହେଲର ଦେଲୁ, this is simple metered dose inhaler, madam. ଆମେ ଦେଲୁ ପେସେଣ୍ଟକୁ ଇନହେଲର। ମୁଁ ଦେଖିଛି ପେସେଣ୍ଟ କ'ଣ କରନ୍ତି, ଇନହେଲର ବାହାର କଲେ, ସାର୍ କହିଛନ୍ତି ଦୁଇ ପଫ୍, ସୋ ଦୁଇ ପଫ୍ ନେଇଗଲେ। That is not a trick. କିଛି ପେସେଣ୍ଟ ଦେଖିଛୁ ଇନହେଲରକୁ ଠିକ୍ ମାତ୍ରାରେ ପ୍ରାଇମିଂ କରନ୍ତି, ନିଅନ୍ତି। ସୋ ମୋରି ମତରେ ସପୋଜ ଗୋଟେ metered dose inhaler, this is a metered dose inhaler. Metered dose inhaler ବାହାର କରିବା ପ୍ରଥମେ ଆପଣ ତାକୁ ସେକ୍ କରିବେ। ସେକ୍ କଲା ପରେ ଗୋଟେ ନୂଆରେ ଯେତେବେଳେ ଖୋଲିବେ, ତାକୁ ଦୁଇ ତିନି ଥର ବାହାରକୁ କରିଦେଲେ ସବୁ ପ୍ରାଇମିଂ ହେଲା। Now this machine is ready for use. ତାପରେ ଆପଣ ମୁଁ କହିଛି ମନେକର ଆକୁ ଦୁଇ ପଫ୍ ସକାଳେ ନେବେ, ଦୁଇ ପଫ୍ ରାତିରେ ନେବେ। ମିନ୍ସ ଆପଣ ସେକ୍ କରିବେ, ଫାର୍ଷ୍ଟ ଏକ୍ସହେଲ୍ କରିବେ, କମ୍ପ୍ଲିଟଲି ଏକ୍ସହେଲ୍ କରିବେ, ତାପରେ ଆପଣ ନେକ୍ଟାକୁ ଟିକେ ଏକ୍ସଟେନସନ୍ କରିବେ। ଚିପିବା ଶୋଷିବା ଗୋଟେ ଥର ହବ। So this needs hand, mouth and eye coordinations.
Coordination ଠିକ ହେବା କଥା।
Hand, your eye and your mouth coordination. So first ବାହାର କରିବେ, ସେକ୍ କଲେ, ଏକ୍ସହେଲ୍ କଲେ, ନେଇକି ପୁଣି ରଖିବେ, ମନେ ମନେ 10 କାଉଣ୍ଟ କରିବେ, ତାପରେ ଛାଡ଼ିବେ। So this is the one ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆପଣ ପାଟି ଭଲ ଭାବେ ଧୋଇବେ।
Proper exercise.
ଆପଣ ଯେଉଁ କହିଲେ ଇନହେଲ୍ଡ ଷ୍ଟିରଏଡର ସାଇଡ୍ ଏଫେକ୍ଟ, ୟୁଜୁଆଲି ତାର ସିଷ୍ଟମିକ୍ ସାଇଡ୍ ଏଫେକ୍ଟ କମ୍, କିନ୍ତୁ କିଛି ପେସେଣ୍ଟଙ୍କ ଲୋକାଲ ସାଇଡ୍ ଏଫେକ୍ଟ ଅଛି। Local side effect in the sense vocal କର୍ଡରେ weakness ହେବା, ଫଙ୍ଗାଲ ଇନଫେକ୍ସନ୍ ହେବା ପାଟିରେ। ଯଦି ଆମେ ଭଲ ଭାବେ ଇନହେଲର ପରେ ପାଟିକୁ କୁଳି କରି ଧୋଇଦେବା, ରିନ୍ସ କରିଦେବା, ତାହେଲେ ଏଇ ଇନହେଲର ସାଇଡ୍ ପାର୍ଟିକୁଲାରଲି ଏଇ ପ୍ରୋବ୍ଲେମ୍ ପାର୍ଟିକୁଲାର ଆପଣ ମ୍ୟାଡ଼ାମ୍ ଆଙ୍କରିଂ କରୁଛନ୍ତି, ସପୋଜ ଗୋଟେ ସିଙ୍ଗର ଅଛନ୍ତି, ଆମେ ତାକୁ ଇନହେଲ୍ଡ ଷ୍ଟିରଏଡ୍ ଦେଲୁ, ଏଇ ଜିନିଷଟା କହିଲୁନୁ, his her hoarseness will persist. I have seen many media people, they are asthmatic. I have given inhaler advice, still they developed hoarseness after their asthma is controlled, but the hoarseness persists and that is directly hampering their professional job. So ଆମକୁ ତାକୁ ବି ସତର୍କ ରଖିବାକୁ ପଡ଼ିବ, ରୋଗୀର ବୟସ ଦେଖିବାକୁ ପଡ଼ିବ, ରୋଗୀ how the patient is coordinating, ସେଇ ଅନୁସାରେ ଆମେ ଔଷଧ। This is the metered dose inhaler. ଆଉ ଅଲଗା ଅଛି, ବର୍ତ୍ତମାନ ଆସୁଛି ଗୋଟେ, this is breath actuated metered dose inhaler. ଏଥିରେ ଆଉ ଚିପିବା ଦରକାର ନାହିଁ। ସୋ ସିମ୍ପଲ ବାହାର କଲେ ଇଏ ଅଟୋମେଟିକ୍ ପଳେଇଲା। ସୋ ଆଉ କିଛିଟା ପେସେଣ୍ଟକୁ ଆମେ ଡ୍ରାଇ ପାଉଡର ଇନହେଲର ଦେଉ। ମିନ୍ସ କିଛି ପେସେଣ୍ଟ ଏଥିରେ କମ୍ଫର୍ଟେବଲ ନୁହନ୍ତି। ସପୋଜ କିଛିଟା ଗର୍ଲସ, କିଛିଟା ଓଲ୍ଡ ଏଜ୍ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ଆମେ ଏଇ ଗୋଟେ କ୍ୟାପସୁଲ ବାଲା ଫର୍ମାଟ୍ରେ ଆମେ ଦେଉ। This is known as dry powder inhaler. You see this, this is a powder, this is a capsule containing the powder. ତାକୁ ଗୋଟେ ଡିଭାଇସ୍ ମାଧ୍ୟମରେ ଆମେ ଦେଉ। ସପୋଜ ଏଇ ଡିଭାଇସ୍ରେ ଆମେ କ୍ୟାପସୁଲ ପକେଇଦେବା, ପକେଇ ଦେଇକି ବନ୍ଦ କରିବା। Now the machine is ready. So
ଆମେ ସେ ପାଉଡରଟା
ନେଇକି ପୁଣି ରଖିବେ, ପୁଣି ନାକ ପଟେ ଛାଡ଼ିବେ। ଇଏ ଆପଣ କରିବା ପୂର୍ବରୁ ପ୍ରଥମେ କମ୍ପ୍ଲିଟ୍ ଏକ୍ସହେଲ୍ କରିବେ, ତାପରେ ଏମିତି ନେଲେ, ମନେ ମନେ 10 କାଉଣ୍ଟ କରିବେ, ଦେନ୍ you ଏକ୍ସହେଲ୍। ତାପରେ ଇଚ୍ ଟାଇମ୍ ପେସେଣ୍ଟକୁ କହିବେ ପାଟି ଭଲ ଭାବେ ରିନ୍ସ କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କହୁଛି, କିଛିଟା ବୟସ୍କ ଲୋକ, ଛୁଆମାନଙ୍କୁ ଆମେ କ'ଣ କରୁ, ସେମାନଙ୍କର ଇନ୍ସପିରେଟରୀ କାପାସିଟି ନଥାଏ କିମ୍ବା ଯେଉଁମାନଙ୍କର ହୋର୍ସନେସ୍ ବଢ଼ିଯାଇଥାଏ, ଆମେ ସେମାନଙ୍କୁ ଆମେ କ'ଣ କହୁ, this is known as the inhaler, this is known spacer. ଆମେ ସ୍ପେସର ମାଧ୍ୟମରେ ଦେଉ। This is very easy to be use by the children ହଉ କିମ୍ବା ଓଲ୍ଡ ଏଜ୍ ହଉ। ଆପଣ ସେକ୍ କଲେ, ଆକୁ ଏମିତି କରିଦେଲେ, ଆକୁ ପ୍ରେସ୍ କରିଦେଲେ, ନାଉ ଦ ମେଡିସିନ୍ସଟା ଏଇ ଭିତରେ ରହିଲା।
ୟୁଜ୍ କରିବା ସହଜ ହେଇଯାଏ।
ସୋ ଭେରି ସିମ୍ପଲ। ଏଇଟାକୁ ଆମେ ପାର୍ଟିକୁଲାର ପେଡିଆଟ୍ରିକ୍ ଏଜ୍ କୁ ଦେଉ। This is known as inhaler, this is spacer, this is dry powder inhaler, this is the Synchrobit. So ଏ ମାଧ୍ୟମ ତଥାପି କିଛିଟା ଗୋଟେ ସନ୍ଦେହ ଆସେ ବାପା ମାଙ୍କର, ସାର୍ ମୋର ତ ଛୁଆ ସାନ, ଆମେ ସପୋଜ ବର୍ଷକିଆ ପିଲା, 2 ବର୍ଷ ପିଲା, ଆଜମା ଅଛି, ସେମାନଙ୍କ ପାଇଁ ବହୁତ ଭଲ ଇନହେଲର ଡିଭାଇସ୍ ବାହାରିଲାଣି। This is also very simple. I think ଏଇଟା ମୋର କ୍ଲାରିଟିରେ ବୁଝେଇ ପାରୁଛି ମୁଁ ଭାବୁଛି।
ଆଜ୍ଞା, ନା ନା, ଆମେ ପୁରା ବୁଝିପାରୁଛୁ କି କାହା ପାଇଁ କୋଉଟା।
So this is for particularly ଗୋଟେ ବେବି ଆସିଲା, ବେଶୀ ତା ପାଇଁ ବି ଗୋଟେ କିଛିଟା ମାଧ୍ୟମ ଦରକାର।
ଏକଦମ ଛୋଟ ଛୁଆ।
ତାକୁ ଯଦି ମୁଁ ଏଇ ଇନହେଲର ଦେବି, how that baby will take? I have seen mothers are carrying this inhaler without instruction and the baby given the baby's mouth like this. So ଏହା ଦେଲେ କ'ଣ ଆପଣଙ୍କର ଧର ଆମ ବୁଝିବା ସିମ୍ପଲ ଜିନିଷ, ଇନହେଲର ପାଟିରେ ଡିପୋଜିଟ୍ ହେଲା, inhaler should go to your lungs, otherwise it will not work. So ଆମେ କ'ଣ କରିବା, ଇନହେଲରକୁ ବେବିକୁ ଯେତେବେଳେ ଦେବା, we can simple write a inhaler with a face mask means. So ଦେଖନ୍ତୁ ଆପଣ, this is a spacer again, this is a mask. So ମାମା ତା ମଦରକୁ କହିବା, ଏମିତି କହିବେ, ଏଇଟାକୁ ସେକ୍ କଲେ, now baby will inhale, exhale like this.
ସେ ଛୁଆକୁ କିଛି କରିବାକୁ ପଡ଼ିଲାନି, କିନ୍ତୁ ତା ଦେହକୁ
So automatic that drug will be delivered to the lungs. So this is very good method. So categorically ଆମେ patient ଦେଖିବା, ପିଲା, ବୟସ୍କ ଲୋକ, ସ୍ତ୍ରୀ ଲୋକ, ଛୁଆ ପିଲା and the how the patient is comfortable. କିଛିଟା ପେସେଣ୍ଟ କୁହନ୍ତି, "I am not comfortable this dry powder inhaler, ମୁଁ ଆକୁ ବ୍ୟବହାର କରିବିନି।" କିଛିଟା ପେସେଣ୍ଟ କହନ୍ତି, "Sir, I am comfortable this." So it's the duty of the doctor duty of the doctor, the patient which is more comfortable, how friendly he is using the medicine.
ଯାହାକୁ ଯୋଉଟା ବ୍ୟବହାର କରିବା।
Otherwise, it is a wastage of medicines and we are bringing the complications.
ଆମ ପାଖରେ ମାତ୍ର ଗୋଟେ ମିନିଟର ସମୟ ଅଛି। ଯେଉଁମାନଙ୍କ ଘରେ ଶ୍ୱାସ ରୋଗୀ ଅଛନ୍ତି, ପରିବାର ବର୍ଗଙ୍କର କ'ଣ ଦାୟିତ୍ୱ ଥାଏ ତାଙ୍କୁ ସୁସ୍ଥ ରଖିବାରେ?
ପରିବାର ବର୍ଗଙ୍କୁ ଯଥାକୁ ତାଙ୍କ ଘରର ଲୋକ ଏନସ୍ୟୁର କରିବେ, ସାନ ପିଲା, ଛୁଆ, it's the duty of the parents to look ମୋ ଛୁଆ ମେଡ଼ିସିନ୍ସ ଠିକ୍ସେ ରେଗୁଲାର ନେଉଛି ନା ନାହିଁ। ସପୋଜ ପ୍ୟାରେଣ୍ଟସ୍ ଅଛନ୍ତି, ଗ୍ରାଣ୍ଡ ପ୍ୟାରେଣ୍ଟସ୍, ପିଲାଙ୍କ କର୍ତ୍ତବ୍ୟ ହେଉଛି ବାପା ମା ଔଷଧ ଠିକ୍ସେ ବ୍ୟବହାର କରୁଛୁ ନାହିଁ। ଥାର୍ଡ଼ ହେଲା ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ। ଘରର ପିଲୋ, ମ୍ୟାଟ୍ରେସ୍ କଭରକୁ ସଫା ରଖିବା ଉଚିତ। ଭ୍ୟାକ୍ୟୁମ୍ କ୍ଲିନର କରିବାକୁ ପଡ଼ିବ, ମପିଂ ରେଗୁଲାର କରିବା ଦରକାର। ଘରେ ଯଦି କିଛି ପ୍ୟାଟ୍ସ ବଗେରା ଅଛନ୍ତି, ସେମାନଙ୍କୁ ଯେମିତି ଡାଣ୍ଡର୍ସ କିମ୍ବା ହେୟାର୍ସ, ଫର୍ଡ ଆନିମାଲ୍ସ ଅଛନ୍ତି କିମ୍ବା ଫର୍ଡ ଟଏସ୍ ଖେଳୁଛନ୍ତି, ତାଠୁ ଦୂରରେ ରଖିବାକୁ ପଡ଼ିବ। ଏସବୁ ସଚେତନ ରଖିଲେ ହୁଏତ ଛୁଆମାନେ ଘର ଭଲ ଭାବରେ ବଞ୍ଚିପାରିବା।
ଆମେ ଶ୍ୱାସ ସହିତ ବି ଭଲ ବଞ୍ଚିପାରିବା। ବହୁତ ବହୁତ ଧନ୍ୟବାଦ। ଆଜି କେବଳ ଶ୍ୱାସ ରୋଗୀ ନୁହଁ, ସାଧାରଣ ଜନତା ଯେଉଁମାନେ ଶ୍ୱାସ ରୋଗକୁ ନେଇକି ବହୁତ ଭୟ କରନ୍ତି, ତାଙ୍କ ପାଖରେ ବି ତଥ୍ୟ ଓ ସୂଚନା ପହଞ୍ଚିଛି। କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you, madam. Thank you all.
ଶ୍ୱାସ ରୋଗକୁ ଜାଣନ୍ତୁ, ଜିଣନ୍ତୁ, ଶ୍ୱାସ ରୋଗ ସହିତ ମଧ୍ୟ ସୁସ୍ଥ ରୁହନ୍ତୁ। ଏହି ବାର୍ତ୍ତା ସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ରହିଲୁ, ଦେଖା ହେବ ଆଗାମୀ ଅଧ୍ୟାୟରେ। ସେବେ ପର୍ଯ୍ୟନ୍ତ ନମସ୍କାର।